କେନ୍ଦୁଝର ଜିଲ୍ଲା ଏକ ଖଣି ଅଧ୍ୟୁଷିତ ଜିଲ୍ଲା ଭାବେ ବେଶ ଜଣାଶୁଣା, ସାରା ଓଡ଼ିଶା ବି ଜାଣିଛି, ସାରା ଭାରତବର୍ଷ ବି ଜାଣିଛି। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରାଞ୍ଚଳ ଠାରୁ 2 କିଲୋମିଟର ଦୂରରେ ଥିବା କାରାଖେଣ୍ଡ୍ରା ପଞ୍ଚାୟତରେ ଥିବା ଯେଉଁ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ, ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ସମ୍ମୁଖରେ ଆମେ ମୁଖ୍ୟ ଗେଟ୍ ସାମ୍ନାରେ ଆସି ଠିଆ ହେଇଛୁ ଏବଂ ଯାହା ଦେଖିବାକୁ ମିଳୁଛି, ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ତାର ମନମୁଖୀ କାର୍ଯ୍ୟ କରିଚାଲିଛି ଦିନକୁ ଦିନ। ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ କହିବାକୁ ଗଲେ ତିନୋଟି ପ୍ଲାଣ୍ଟ ଏଠି ଅଛି, sponge iron plant, power plant ଏବଂ ପ୍ଲେଟ୍ ପ୍ଲାଣ୍ଟ। ଏ ପ୍ଲେଟ୍କୁ ନେବା ପାଇଁ ବିଭିନ୍ନ ରାଜ୍ୟରୁ ଗାଡ଼ି ସବୁ ଆସିଥାନ୍ତି ଏଠି, ବହୁତ ବହୁ ମାତ୍ରାରେ ଆସିଥାନ୍ତି। ଏବଂ ଏ ପ୍ଲାଣ୍ଟ ଯେଉଁ ଭଲ ଭାବରେ ଚାଲିଛି, ଦେଖାଯାଉଛି କି ପ୍ଲାଣ୍ଟ ତାର ମନମୁଖୀ କାର୍ଯ୍ୟ କରୁଛି ଏବଂ ଦେଖିବାକୁ ମିଳୁଛି କି ଜଙ୍ଗଲ ଜମିକୁ ସେ ପୁରା ପରିବେଶକୁ, ଜଙ୍ଗଲ ପରିବେଶକୁ ପୁରା ଛାରଖାର କରିଦେଇଛି। କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଜଙ୍ଗଲରେ ତାର ଯେଉଁ ପ୍ଲାଣ୍ଟରୁ ନିର୍ଗତ ବାହାରୁଛି ଯେଉଁ ଡଷ୍ଟ, କଳା ଡଷ୍ଟ, କେମିକାଲ ଡଷ୍ଟ, ସେ ଜଙ୍ଗଲ ଜମିରେ ନେଇ ପକାଇଛି ଏବଂ ଏ ଜଙ୍ଗଲକୁ ପୁରା କହିବାକୁ ଗଲେ ବର୍ବାଦ କରି ଚାଲିଛି। ଆଉ ଏଠି ଯେତେବେଳେ ଦେଖୁଥିବେ, ପୁରା ପାହାଡ଼ ଭଳିଆ ପୁରା ପକେଇକି ପୁରା ରଖିଛି ଡଷ୍ଟକୁ ଏବଂ ଆର କିଛି ବ୍ୟବସ୍ଥା ମଧ୍ୟ ସେ କରିନାହିଁ। ଏ ଡଷ୍ଟ ଯେତେବେଳେ ଏଠି ଫୁଲ୍ ହେଇଯାଇଛି, ତାପରେ ସେ କ'ଣ କରୁଛି, ରାସ୍ତାଘାଟରେ ନେଇ ଡଷ୍ଟକୁ ଢାଳୁଛି ଗାଡ଼ି ମାଧ୍ୟମରେ, ସାହାଯ୍ୟରେ, ଟ୍ରକ୍ ମାଧ୍ୟମରେ। ଏ କେତେ ଦୂର ଠିକ୍? ଏବଂ ଏ ଜଙ୍ଗଲ ଦିନକୁ ଦିନ ପ୍ରଦୂଷଣ ହେଇ ଚାଲିଛି ଏବଂ ଜଙ୍ଗଲ ଜମିରେ ଯେଉଁ ଦେଖିପାରୁଥିବେ, ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଏ ଡଷ୍ଟ ବହୁତ ମାରାତ୍ମକ ଡଷ୍ଟ, କାହିଁକିନା ଏଥିରେ ବହୁତ ପ୍ରକାର କେମିକାଲ ମଧ୍ୟ ରହି ମିଶିକି ରହିଛି। ଏବଂ ଏ ଯେଉଁ ଡଷ୍ଟଟି ଯଦି ଆପଣମାନେ ଦେଖୁଥିବେ, ଏ ଯେଉଁ ଡଷ୍ଟ ଜଙ୍ଗଲ ଜମିକୁ ରେ ପଡ଼ିବା ମାତ୍ରେ ବହୁତ କିଛି ଗଛ, ଯେଉଁ ମୂଲ୍ୟବାନ ଗଛ ସବୁ ଅଛି, ଔଷଧିକ ବୃକ୍ଷ ବି ରହିଥାନ୍ତି ଜଙ୍ଗଲରେ, ସେ ବୃକ୍ଷ ଗୁଡ଼ିକ ଦିନକୁ ଦିନକୁ ଲୋପ ପାଇବାକୁ ବସିଲାଣି। କାହିଁ ଏଠିକାର ସ୍ଥାନୀୟ ପ୍ରଶାସନ ଅଛି, ଏବେ ପର୍ଯ୍ୟନ୍ତ ନେଇପାରି ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ବି ନିଦ୍ରା ବିଷ୍ଣୁ ସାଜିଛନ୍ତି, କହିବାକୁ ଗଲେ କିଛି ଅତୃପ୍ତି ହେବ ନାହିଁ। ଯାହା ଦେଖାଯାଉଛି, ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ତାର ମନୋମୁଖୀ କାର୍ଯ୍ୟ କରିଚାଲିଛି, ଏହା କେତେ ଦୂର ଠିକ୍? ଏବଂ ଯାହା ଆମେ ଦେଖିବାକୁ ମିଳିଥିଲା କି କିଛି ସ୍ଥାନୀୟ ବାସିନ୍ଦା ଥିଲେ ହାରପୁର ଗ୍ରାମର, ବଡ଼ବିଲ ଠାରୁ 2 କିଲୋମିଟର ଦୂରରେ ପ୍ଲାଣ୍ଟଟି ଅବସ୍ଥିତ, ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ। ଏବଂ ଆମର ଯେଉଁ ଯାଇଥିଲୁ ହାରପୁର ଗ୍ରାମକୁ, ହାରପୁର ଗ୍ରାମର ଲୋକମାନେ କହିଛନ୍ତି କି ତାଙ୍କର ଗାଁକୁ ବି ମଧ୍ୟ ସେ ଦିନକୁ ଦିନ ଦୂଷିତ କରିଚାଲିଛି। ଏବଂ ଆପଣଙ୍କ ନାଁଟା?
ହୀରାମଣି ମୁଣ୍ଡା।
ଆପଣଙ୍କ ଗାଁ ନାଁ କ'ଣ?
ହାୟରପୁର।
ଏଇ ଯେଉଁ ବି ପ୍ଲାଣ୍ଟ, ଯେଉଁ ଏଇଠି ଆପଣଙ୍କ ଗାଁରେ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟର ନାଁ କ'ଣ?
ଜଗନ୍ନାଥ ଷ୍ଟିଲ୍।
ଯେବେଠୁ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ଚାଲିଛି, ଆଜି ପର୍ଯ୍ୟନ୍ତ ଆପଣଙ୍କୁ କିଛି ସୁବିଧା ପାଇଛନ୍ତି ନା ନାହିଁ? ସ୍ୱାସ୍ଥ୍ୟର ସୁବିଧା ହେଉ କି ରୋଜଗାରର ସୁବିଧା ହେଉ କି ଆପଣମାନଙ୍କର ଶିକ୍ଷାର ସୁବିଧା କିଛି ମିଳିଛି ନା ନାହିଁ?
କୌଣସି ସୁବିଧା ଦିଆଯାଇନି।
କୌଣସି ସୁବିଧା ଦିଆଯାଇନି?
ନାଇଁ।
ଆଉ ଯଦି ଆପଣମାନଙ୍କର ଲୋକ ଯଦି କିଛି ଚାକିରି ପାଇଁ ଯାଉଛନ୍ତି, ସେମାନେ କ'ଣ କୁହନ୍ତି ସେଠି?
ଯଦି କିଛି ଚାକିରି ପାଇଁ ଅଭିଯୋଗ କରୁଛନ୍ତି, ତାହେଲେ ଚାକିରି ପାଇଁ ମନା କରିଦେଉଛନ୍ତି।
ମନା କରିଦିଅନ୍ତି?
ଆଜ୍ଞା।
ତ ଆଉ କ'ଣ ସିଏ ପ୍ଲାଣ୍ଟର ଯେଉଁ ଦେଖିବାକୁ ମିଳୁଛି କି ଜଙ୍ଗଲ ଜମିରେ ସେ ଡଷ୍ଟ ପକାଉଛି, ସେଟା ସତ ନା ମିଛ?
ସେ କଥା ସତ ସାର୍।
କ'ଣ କରୁଛି ସିଏ?
ଡଷ୍ଟ ଆଣିକି ପକଉଛି, ତାପରେ ସେ ଡଷ୍ଟ ପାଣି ଗୁଡ଼ା ବନ୍ଧକୁ ଆସିକି ବନ୍ଧରେ ଜମା ହେଇଯାଉଛି। ତାପରେ ସେଠାରେ ଗାଧେଇଲା ପରେ ସମସ୍ତଙ୍କୁ ଜ୍ୱର ହେଉଛି।
ରୋଗ ବି ହେଉଛି?
ଆଜ୍ଞା।
ତ ଆପଣ ସରକାରକୁ ଏବଂ ଏ ପ୍ଲାଣ୍ଟ ବାଲାକୁ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ପ୍ଲାଣ୍ଟକୁ ଏତିକି ଅନୁରୋଧ କରିବାକୁ ଚାହୁଁଛୁ କି ଆମେ ଆମ ଗାଁରେ ଗୋଟେ ସ୍କୁଲଟିଏ ହେଇଯାଉ, ପାଠ ପଢ଼ିବା ପାଇଁ ଛୁଆମାନଙ୍କୁ ବହୁତ ଅସୁବିଧା ହେଉଛି। ତାପରେ ହେଲା କି ରୋଡ଼ ଠିକ୍ସେ ବନା ହେଇନି, ସ୍କୁଲ ଯିବା ପାଇଁ ଛୁଆମାନଙ୍କୁ ବହୁତ ଅସୁବିଧା ହେଉଛି।
ଆଉ କ'ଣ ସୁବିଧା ଦରକାର? ରୋଜଗାର?
ତ ଗାଁରେ ଗୋଟେ ମେଡ଼ିକାଲ ବି ନାହିଁ। ଗାଁରେ ଗୋଟେ ମେଡ଼ିକାଲ ହେଇଗଲେ ଭଲ ହୁଅନ୍ତା। ତା ରୋଗୀମାନଙ୍କୁ ଯଦି ଅସୁବିଧା ହେଉଛି, ସେମାନେ ବହୁତ ଦୂରକୁ ଯାଇପାରୁନାହାନ୍ତି, ଅଧେ ଏମିତି ହେଇକି ଘରେ ରହିଯାଉଛନ୍ତି। ଆଜ୍ଞା, ବଡ଼ବିଲ ଯାଉଛନ୍ତି ଚାଲିକି।
ଯେତେବେଳେ ଡେଲିଭରି ପେସେଣ୍ଟ, କିଛି ମହିଳା ଯେଉଁ ଡେଲିଭରି ମହିଳା ପେସେଣ୍ଟ ଅଛନ୍ତି, ଗର୍ଭବତୀ ମହିଳା, ଯେତେବେଳେ ତାଙ୍କର କିଛି ପ୍ରୋବ୍ଲେମ୍ ହୁଏ, ତ ଏଠୁ କିପରି ଭାବେ ସେ ମେଡ଼ିକାଲକୁ ଯାଇଥାନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର?
ଚାଲିକି ଯାଇଥାନ୍ତି, ନହେଲେ କେତେବେଳେ କେମିତି ବାଇକ୍ରେ କିଏ ନେଇଦିଅନ୍ତି।
ଏଠି କହିବାକୁ ଗଲେ କିଛିର ସୁବିଧା ନାହିଁ?
କିଛିର ସୁବିଧା ନାହିଁ ସାର୍।
ଠିକ୍ ଅଛି, ଧନ୍ୟବାଦ। ନାଁଟା?
ମାନସିଂ ମୁଣ୍ଡା।
ଆପଣଙ୍କ ଏଇ ଗାଁର ନାଁ କ'ଣ?
ହାରପୁର।
ଏଇ ଆପଣଙ୍କ ଗାଁରେ ଥିବା ଯେଉଁ ଗୋଟେ ପ୍ଲାଣ୍ଟ ଅଛି, ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ଏବଂ ପ୍ଲେଟ୍ ପ୍ଲାଣ୍ଟ, ପାୱାର ପ୍ଲାଣ୍ଟ, ଏ ପ୍ଲାଣ୍ଟର ନାଁ କ'ଣ?
ଜଗନ୍ନାଥ ଷ୍ଟିଲ୍।
ଏ ଯେଉଁ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଆପଣଙ୍କ ଗାଁରେ ଦେଖିବାକୁ ମିଳୁଛି କି ସ୍ୱାସ୍ଥ୍ୟର ସୁବିଧା ନାହିଁ, କି ରାସ୍ତାର ବି ଭଲ ସୁବିଧା ନାହିଁ, ପାଣିର ବି ସୁବିଧା ନାହିଁ, କି ଆପଣମାନଙ୍କର କି ରୋଜଗାର ବି ମିଳିପାରୁନି।
କିଛି ନାହିଁ।
ଆଜି ପର୍ଯ୍ୟନ୍ତ କିଛି ହେଇଛି ନା ନାହିଁ?
କିଛି ନାହିଁ।
ତ ଏଇ ପ୍ଲାଣ୍ଟ ବାଲାକୁ କେବେ କହିଛନ୍ତି ଯାଇକି?
ଆମେ କହିଛୁ ବହୁତ ଥର।
ଏବେ କିନ୍ତୁ ଦେଖିବାକୁ ମିଳୁଛି କି ଜଙ୍ଗଲ ଜମିରେ, ଜଙ୍ଗଲରେ ସିଏ ପ୍ଲାଣ୍ଟର ଯେଉଁ ଅଳିଆ ଆବର୍ଜନା, ଯେଉଁ ଡଷ୍ଟ ଅଛି, ସେ ପକଉଛି। ତ ସେ ପକେଇବା ମାତ୍ରେ କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
ଆମକୁ ଦେଖନ୍ତୁ ସାର୍, ଏଇଠି ଆମ ବନ୍ଧ ପାଖରେ ଅଛି। ଯଦି ଆମ ସେଇ ଡଷ୍ଟଟା ପକେଇବେ, ଆମର ବନ୍ଧକୁ ଆସିବେ, ଆମ ଗାଧୋଇବା ପାଇଁ ଅସୁବିଧା ହେବ କି ନାହିଁ?
ଆଉ ରୋଗ ହେଉଛି ନା ନାହିଁ?
ରୋଗ ହେଉଛି ନା।
ଆଉ ଆଜି ପର୍ଯ୍ୟନ୍ତ ଯେଉଁ ଶିକ୍ଷାର ବ୍ୟବସ୍ଥା ସେ କିଛି କରିଛନ୍ତି ନା ନାହିଁ?
କିଛି କିଛି ନାହିଁ, କିଛି ନାହିଁ।
ସ୍କୁଲ ଅଛି ନା ନାହିଁ ଏଠି?
ସ୍କୁଲ ଅଛି।
ସ୍କୁଲ ଏବେ ଖୋଲା ଅଛି ନା ବନ୍ଦ ଅଛି?
ବନ୍ଦ ଅଛି।
କ'ଣ ପାଇଁ ବନ୍ଦ ଅଛି?
ଆଜ୍ଞା, ମୁଁ କହିପାରିବିନି।
ତ ଟିଚର ନାହାନ୍ତି?
ନା।
ଶିକ୍ଷକ ନାହାନ୍ତି?
କିଛି ନାହିଁ।
ଆଉ ଆପଣମାନେ ଯେତେବେଳେ ଚାକିରି ପାଇଁ ପ୍ଲାଣ୍ଟକୁ ଯାଆନ୍ତି କି ତାଙ୍କର ସାଙ୍ଗେ କର୍ମଚାରୀ ସାଙ୍ଗେ କଥା ହୁଅନ୍ତି, କ'ଣ କୁହନ୍ତି ସେମାନେ?
ଆମକୁ ତ ଆଜି ପର୍ଯ୍ୟନ୍ତ ପ୍ଲାଣ୍ଟ ବାଲା ଆମେ ଆମର ପିଲା ଗୁଡ଼ାକ କାମ କରୁଥିଲେ, ସେମାନଙ୍କୁ ବସେଇ ଦେଲେ, ଆମକୁ କାମ ଦେଇନି ଏ ପର୍ଯ୍ୟନ୍ତ।
ଦେଇନାହାନ୍ତି।
ଆମକୁ କ୍ୟାସ୍ ବି ଟୁକି ଦେଲେ ପ୍ଲାଣ୍ଟ ବାଲା, ଆମକୁ କାମ ବି ଦେଲେ ନାହିଁ।
ଆଉ ଏ ଯେଉଁ ଆପଣମାନେ ଯେଉଁ ଆଗରୁ ପାଣି ପିଉଥିଲେ, ନଦୀର ପାଣି, ଏ ଯେଉଁ ସେ ନଦୀକୁ ଅଳିଆ ଆବର୍ଜନା ବି ସେ ଛାଡ଼ୁଛି, ସେ ପିଇବା ମାତ୍ରେ କ'ଣ ହେଉଛି ଆପଣଙ୍କର?
ଆଉ ରୋଗ ହେଉଛନ୍ତି।
ରୋଗ ହେଉଛି। ତ କ'ଣ ଚାହୁଁଛନ୍ତି ଆପଣ ସରକାରଙ୍କଠୁ? କ'ଣ ଚାହୁଁଛନ୍ତି? ପ୍ଲାଣ୍ଟକୁ କ'ଣ ଚାହୁଁଛନ୍ତି?
ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ପାଣି ସୁବିଧା କରିଦିଅନ୍ତୁ।
ଆଉ କ'ଣ ସୁବିଧା ଦରକାର?
ଆମକୁ ଶିକ୍ଷା ଦରକାର, ଆମକୁ କାମ ଦରକାର, ଆମକୁ କିଛି ଦରକାର ନାହିଁ।
କି ଅଛି?
ମଙ୍ଗୁଳୁ ମୁଣ୍ଡା।
ତ ଗାଁ ନାଁ କ'ଣ?
ହାରପୁର।
ଏ ଯେଉଁ ହାରପୁରରେ ତମର ଯେଉଁ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଠି ତମକୁ କାମ ମିଳୁଛି ନା ନାହିଁ?
ଆଜ୍ଞା, ଇଏ ନାଇଁ ମିଳୁଛି।
ଆଉ ଏବେ କେମିତି ସେ ଦେଖିବାକୁ ମିଳୁଛି କି ତମର ଯେଉଁ ଜଙ୍ଗଲ ଅଛି, ଜଙ୍ଗଲରେ ସେ ପ୍ଲାଣ୍ଟ ବାଲା ପୁରା କାଳିଆ ଡଷ୍ଟ ଗୁଡ଼ା ଆଣିକି ପକେଇ ଦେଉଛନ୍ତି, କଚଡ଼ା ସବୁ ପକଉଛନ୍ତି। ତ ସେ ବିଷୟରେ କ'ଣ କହିବ? ତମର କିଛି ରୋଗ ଫୋଗ ହେଉଛି ନା ନାହିଁ?
ହେଉଛି ସାର୍।
ରୋଗ ହେଉଛି?
ହଁ। ସାର୍।
ତ ପ୍ଲାଣ୍ଟ ବାଲା କିଛି ତମକୁ ସ୍ୱାସ୍ଥ୍ୟ ପାଇଁ ସୁବିଧା କିଛି କରିଛି ନା ନାହିଁ?
ନାଇଁ ସାର୍।
କିଛି କରିନି?
ନାଇଁ।
ମରମୁଣ୍ଡା।
ତମର ଗାଁର ନାମ କ'ଣ?
ହାରପୁର।
ଏ ଯେଉଁ ତମ ଗାଁରେ ଥିବା ଯେଉଁ ପ୍ଲାଣ୍ଟ ଅଛି, ସେ ପ୍ଲାଣ୍ଟର ନାଁ କ'ଣ?
ଜଗନ୍ନାଥ ପ୍ଲାଣ୍ଟ ବିକାଶ ଷ୍ଟିଲ୍।
ତ ସେ ପ୍ଲାଣ୍ଟ ବାଲା ଆଜି ପର୍ଯ୍ୟନ୍ତ ତମକୁ କିଛି ସୁବିଧା ଦେଇଛି ନା ନାହିଁ?
ନା।
କିଛି ଆଉ ଏବେ ଯେଉଁ ରାସ୍ତାରେ ଜଙ୍ଗଲରେ ଯେଉଁ କତା, ଯେଉଁ ଆବର୍ଜନା, ଯେଉଁ ଡଷ୍ଟ ସବୁ ଅଛି ରହିଛି, କଳା ଡଷ୍ଟ ସବୁ ସେ ପକଉଛି, ସେ ପକେଇବା ଦ୍ୱାରା କ'ଣ ଅସୁବିଧା ହେଉଛି?
କିଛି ନାହିଁ। କ'ଣ ସୁବିଧା? ସିଏ ତ କିଛି କରତେ ନାହିଁ, ଆଉ କ'ଣ କର୍ମୁ? କହିଲେ ତ ପାଟି କଲେ ଟିକେ କହିଦେଲେ ପୁଲିସ ଗାର୍ଡ଼ କହିଦେଉଛନ୍।
ଚାକିରି ଫାକିରି ଦେଇଛି ନା? ନା, ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ତମକୁ ପାଣିର ସୁବିଧା ମିଳିଛି ନା ନାହିଁ ଏ ଗାଁରେ?
କାଇଁ ମିଳୁଛି?
ସ୍ୱାସ୍ଥ୍ୟର ସୁବିଧା?
ନା। କିଛି ନାହିଁ।
ଆଉ ଶିକ୍ଷାର ସୁବିଧା?
କିଛି ନାହିଁ।
ଆଉ ସେ କଳା ଡଷ୍ଟ ଗୁଡ଼ା କୋଉଠି ପକଉଛି ସିଏ?
ଡଷ୍ଟ ଗୁଡ଼ା ସେଇ ଜଙ୍ଗଲ ଭିତରେ ପକାଉଛି, ସେଇ ଡଷ୍ଟ ଗୁଡ଼ାଟା ସବୁଆଡ଼େ ପଡ଼ୁଛି ଯେ ସବୁଆଡ଼େ ଉଡ଼ୁଛି।
ଆଉ ରୋଗ ହେଉଛି ନା ନାହିଁ?
ରୋଗ ହେଉଛି, ଯିଏ ବରଦସ୍ତ କରୁଛି ବରଦସ୍ତ କରୁଛି, ନାଇଁ ହେଲେ ଜ୍ୱର ହେଉଛି।
ନହେଲେ ମରିଯାଉଛନ୍ତି।
ହଁ।
ଆଉ କ'ଣ ଚାହୁଁଛ ସରକାରଠୁ? କ'ଣ ସୁବିଧା ଚାହୁଁଛ?
ତ ସରକାରକୁ କୁହ।
ନା, ସୁବିଧା ତମେ କ'ଣ ଚାହୁଁଛ କମ୍ପାନୀ ବାଲାଠୁ?
ପାଣି ଆମର ସୁବିଧା ଆଉ ଚାକିରି ଚାହିଏ, ଚାକିରି ଆମକେ ଦରକାର।
ଠିକ୍ ଅଛି, ଧନ୍ୟବାଦ। ଯେଉଁ ଆମର କାର ନଦୀ ରହିଛି, କହିବାକୁ ଗଲେ ଏକମାତ୍ର ନଦୀ ଯେଉଁ ବଡ଼ବିଲ ଏବଂ ଯୋଡ଼ା ଅଞ୍ଚଳର, ଯାହା ପୁରା ସହରକୁ, ଦୁଇଟି ସହରକୁ ପାନୀୟ ଯୋଗାଇଥାଏ ଏବଂ ତା ସହିତ କିଛି ପଞ୍ଚାୟତ ବି ଅଛି, ସେ ପଞ୍ଚାୟତକୁ ମଧ୍ୟ ପାନୀୟ ଜଳ ଯୋଗାଇଥାଏ। ସେ ନଦୀକୁ ମଧ୍ୟ ଦୂଷିତ କରୁଛି ଏ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ। ଏଇଭଳିଆ ଡଷ୍ଟ ଯେଉଁ ଦେଖୁଛନ୍ତି, ପୁରା ପାହାଡ଼ ଭଳିଆ ପକେଇକି ରଖିଛି ଜଙ୍ଗଲ ଜମିରେ। ଏ କେତେ ଦୂର ଠିକ୍? ଜଙ୍ଗଲକୁ ମଧ୍ୟ ନଷ୍ଟ କରିବା ସହିତ ଏକ ଯେଉଁ ଆମେ ଗାଁକୁ ଯାଇଥିଲୁ, ଯେଉଁ ହାରପୁର ଗ୍ରାମ ରହିଛି, ଗ୍ରାମଟିକୁ ବି ମଧ୍ୟ ସିଏ ପୁରା ନଷ୍ଟଭଷ୍ଟ କରିସାରିଲାଣି ଏବଂ ସେଠିକାର ଲୋକମାନେ ପୁରା ଅସନ୍ତୋଷର ଭାବ ତାଙ୍କୁ ଦେଖିବାକୁ ମିଳିଥିଲା ଲୋକମାନଙ୍କର। ଏବଂ ସେ କହିଛନ୍ତି, ଯଥାଶୀଘ୍ର ଯଦି ଏ ସରକାର ଆ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନରେ ସେ ତୀବ୍ର ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ଆପଣଙ୍କ ପରିଚୟ?
ଅଶୋକ କୁମାର ଠାକର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ।
ଯେଉଁ ଉଲିବୁରି ସ୍ଥିତ ଯେଉଁ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଯାହା ଦେଖିବାକୁ ମିଳୁଛି କି ଏକ ପ୍ରକାର ପରିବେଶକୁ ପୁରା ଦୂଷିତ କରିକି ରଖିଛି, ଜଙ୍ଗଲ ପରିବେଶକୁ ମଧ୍ୟ ଦୂଷିତ କରି ରଖିଛି, ସେ ବିଷୟରେ ଆପଣ କ'ଣ କହିବେ?
ବଡ଼ ଦୁର୍ଭାଗ୍ୟର କଥା, ବିଗତ ବର୍ଷ ବର୍ଷ ଧରିକି ଏ କାମ ଚାଲିଛି। ଏଇଟା ନୂଆ ଘଟଣା ନୁହଁ। ବିଗତ ବର୍ଷରେ ପ୍ରତ୍ୟେକଟି ଗଣମାଧ୍ୟମରେ ମଧ୍ୟ ବାହାରିଛି, ଲୋକ ବାରମ୍ବାର ଦାବି ମଧ୍ୟ କରିଛନ୍ତି, ଅଞ୍ଚଳବାସୀ ମାନେ ଅଣନିଶ୍ୱାସୀ ହେଲେଣି ସେଠି। କିନ୍ତୁ ଜଗନ୍ନାଥ ଷ୍ଟିଲ୍କୁ ଦୋଷ ଦେବା ଅପେକ୍ଷା ମୁଁ ବିଶେଷ ଭାବରେ ଦୋଷୀ ଦେବି ଏ ସରକାରର ପଲ୍ୟୁସନ୍ ବିଭାଗକୁ। ଯେଉଁ ପ୍ରକାରର ତାଙ୍କର ଆଭିମୁଖ୍ୟ ରହୁଛି ଏ ଅଞ୍ଚଳ ପ୍ରତି, କୌଣସି ଲୋକଙ୍କର ଅଭିଯୋଗକୁ ଗୁରୁତ୍ୱ ଦିଆଯାଉନାହିଁ। ଖାଲି ଜଙ୍ଗଲ ନୁହଁ, ସେ ଅଞ୍ଚଳଟା ଉଲୁଗୁରୁ ଫରେଷ୍ଟ ରିଜର୍ଭ ଫରେଷ୍ଟ ଜଙ୍ଗଲ, ସେ ଜଙ୍ଗଲକୁ କାଟିବାର ନଜିର ରହିଛି, ସେ ଜଙ୍ଗଲକୁ ଦୂଷିତ କରିବାର ନଜିର ରହିଛି, ଡମ୍ପ କରିକି ସେ ଜଙ୍ଗଲକୁ ନଷ୍ଟ କରିବାର ନଜିର ରହିଛି ଏବଂ ତା ସହିତ କାର ନଦୀକୁ ବି ନଷ୍ଟ କରାବାର ରହିଛି। ଜଳ ସମ୍ପଦ ହେଉ, ଆମର ଜଙ୍ଗଲ ସମ୍ପଦ ହେଉ, ସବୁକୁ ଗୋଟେ ଆକାରରେ ପ୍ଲାଣ୍ଟ ମାନେ ନଷ୍ଟ କରିବାରେ ଲାଗିଛନ୍ତି ଆଉ ସରକାର ନିରବଦ୍ରଷ୍ଟା ସାଜିଛନ୍ତି। ମୋର ବିନମ୍ର ନିବେଦନ ରହିବ, ସରକାରକୁ ଏପ୍ରତି ଗୁରୁତ୍ୱର ସହିତ ବିଚାର କରାଯାଉ, କାରଣ ବଡ଼ବିଲ ଜଳା ଖଣି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଖଣି ଏବଂ ପ୍ଲାଣ୍ଟ ମାଧ୍ୟମରେ ଘେରି ହେଇକି ରହିଛି ଏବଂ ଏ ଯେଉଁ ପ୍ଲାଣ୍ଟ ମାଧ୍ୟମରେ ଏବଂ ଖଣି ଅଞ୍ଚଳରେ ଯେଉଁ ପର୍ଯ୍ୟାବରଣକୁ ନୁକସାନ କରୁଛନ୍ତି, ତା ବିଷୟରେ ଗୁରୁତ୍ୱର ସହିତ ବିଚାର କରିବାର ସମୟ ଅଛି ଆଉ ତୁରନ୍ତ ଏହାର କଠୋର ପଦକ୍ଷେପ ନେବା ପାଇଁ ମୁଁ ଦାବି କରିବି ସରକାରଙ୍କ ପାଖରେ।
ସ୍ଥାନୀୟ ପ୍ରଶାସନର ନିଦ କେବେ ଭାଙ୍ଗୁଛି, ଫରେଷ୍ଟ ଡିପାର୍ଟମେଣ୍ଟର ନିଦ କେବେ ଭାଙ୍ଗୁଛି ଏବଂ ରହିଲା ବାକି ଆଗକୁ ଦେଖିବାକୁ ରହିଲା କି ଏ ଜିନିଷ ଉପରେ ସରକାର କେବେ ପଦକ୍ଷେପ ନେଉଛନ୍ତି। ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ମନମୁଖୀ କାର୍ଯ୍ୟ କରିଛି, ବାରମ୍ବାର ଆମେ ସେ ବିଷୟରେ କହୁଛୁ କି ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ତାର ମନମୁଖୀ କାର୍ଯ୍ୟ କରି ଜଙ୍ଗଲର ପରିବେଶକୁ ନଷ୍ଟ କରି ଚାଲିଛି ଦିନକୁ ଦିନ। କଳା ଜହର ଯେଉଁ ବାହାରୁଛି, କେମିକାଲ ଜାତୀୟ ଡଷ୍ଟ ସେ ଜଙ୍ଗଲରେ ମଧ୍ୟ ପକାଇଛି ଏବଂ ରାସ୍ତା ବହୁତ ଜାଗାରେ ମଧ୍ୟ ରାସ୍ତାରେ ମଧ୍ୟ ପକାଇବାର ଦେଖିବାର ଦୃଶ୍ୟ ଦେଖିବାକୁ ମଧ୍ୟ ମିଳିଛି। କେତେ ଦୂର କେତେ ଦିନ ପର୍ଯ୍ୟନ୍ତ ଏହା ଚାଲିବ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।